ସ୍ମାର୍ଟ ସହର ଭୁବନେଶ୍ୱରରେ ସୌନ୍ଦର୍ଯ୍ୟ ହରାଇଛି ପାର୍କ। ବାତ୍ୟା ଫନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପାର୍କର ପରିବେଶ। ବାତ୍ୟାର 14 ଦିନ ପରେ ପାର୍କଗୁଡ଼ିକ ଧୀରେ ଧୀରେ ଅଣ୍ଟା ସଳଖ ହୋଇ ଛିଡ଼ା ହେଉଛି। ସେପଟେ ସକାଳୁ ଏବଂ ସନ୍ଧ୍ୟା ସମୟରେ ଆଉ ପାର୍କରେ ଜମୁନି ଭିଡ଼। ପାର୍କର ପରିବେଶ ଖାଁ ଖାଁ ହୋଇଥିବାରୁ ଲୋକେ ଆସିବାକୁ ନିରାଶ ହେଉଛନ୍ତି। ତେବେ ବାତ୍ୟାର 2 ସପ୍ତାହ ପରେ ରାଜଧାନୀର ପାର୍କର ସ୍ଥିତି କିଭଳି ଥିଲା, ତାହା ପରଖିଥିଲା ଏମ୍ବିସି ଟିମ୍।
ଏ ହେଉଛି ରାଜଧାନୀର ଇନ୍ଦିରା ଗାନ୍ଧୀ ପାର୍କ। ବାତ୍ୟା ଫନି ମାଡ଼ରେ ଫିକା ପଡ଼ିଯାଇଛି ପରିବେଶ। ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ସବୁଜିମାମୟ ଦୃଶ୍ୟ ଆଉ ଦେଖାଯାଉନି। କାଁ ଭାଁ ଗଛ ଥିଲେ ବି ସେ ସବୁର ପତ୍ର ଶୁଖି ଯାଇଛି। ଖାଲି ସେତିକି ନୁହେଁ, ରାତି ହେଲେ ପାର୍କକୁ ସୁନ୍ଦର କରୁଥିବା ଲାଇଟ୍ ଗୁଡ଼ିକର ଅବସ୍ଥା ନ କହିବା ଭଲ। ବାହାର ପଟେ ଥିବା ପାଚେରୀ ଭାଙ୍ଗି ରୁଜି ଯାଇଛି। ପାର୍କ ଭିତରେ ସ୍ଥିତି ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ହେଲେ ପୂର୍ବ ଭଳି ପାର୍କକୁ ଆସୁନାହାନ୍ତି ସହରିଆ।
ଗ୍ରିନିସ୍ ଲାଗୁଥିଲା, ଆଉ ଗଛ ଲତା କିଛି କୌଣସି ଜିନିଷ କୌଣସି ମୁଭମେଣ୍ଟ ନାହିଁ। ତ ଆମକୁ ଯେମିତି ଲାଗୁଛି ପୁରା dry dry, everything is dry. ଆମକୁ ବର୍ତ୍ତମାନ ଏଇ ଜିନିଷଟାକୁ ରିଏଲାଇଜ୍ କରିକି ଚାଲିବାକୁ ପଡ଼ିବ। ତ କିଛି ବର୍ଷ ଲାଗିବ, time will come, 8 to 10 years minimum maybe.
Fani ପରେ ସେ ସ୍ଥିତି ବହୁତ ଖରାପ ହେଇଯାଇଛି ପାର୍କର। ଯେଟା ଥିଲା, କେତେ ସୁନ୍ଦର ଥିଲା ପାର୍କଟା, ଏବେ ପୁରା ଯାଇଛି, ପୁରା ନଷ୍ଟ ତହସ ନହସ ହେଇଯାଇଛି ଆଉ ଭଲ ଲାଗୁନି ଆଉ। But still we should go on with a motive. ଲୋକମାନଙ୍କର କେତେ ଆଗ୍ରହ ଅଛି ଜିନିଷଟାକୁ ଇଏ କରିବା ପାଇଁ, ସୁଧାରିବା ପାଇଁ। ଯଦି ଫାଷ୍ଟ ମୁଭିଂ ହେଇଗଲା ତ ଜଲ୍ଦି ହେଇଯିବ, ନହେଲେ ଚାଲିବ, ଏମିତି ରହିବ ଆଉ।
ସେହିପରି ଏ ହେଉଛି ବିଜୁ ପଟ୍ଟନାୟକ ବା ଫରେଷ୍ଟ ପାର୍କର ଦୃଶ୍ୟ। ପାର୍କ ଭିତରେ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। ଏବେ ବି ମାଟିରେ ଲୋଟି ପଡ଼ିଥିବା ଗଛକୁ କଟର ସାହାଯ୍ୟରେ କଟା ହେଉଛି। ବସିବା ପାଇଁ ଥିବା ପକ୍କା ସିଟ୍ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଖାଲି ସେତିକି ନୁହେଁ, ଚାନ୍ଦିନୀ ଉପରେ ଗଛ ପଡ଼ି ଛାରଖାର ହୋଇଯାଇଛି। ଘାସ ଗାଲିଚା ଉପରେ ଶୁଖିଲା ପତ୍ରର ଆସ୍ତରଣ। ପାର୍କ ଏବେ ଅଳିଆ ଗଦାରେ ଭର୍ତ୍ତି ହୋଇଯାଇଛି। ରାତିରେ ପାର୍କରେ ଜଳୁଥିବା ଲାଇଟ୍ ପୋଷ୍ଟଗୁଡ଼ିକ ଭାଙ୍ଗି ରୁଜି ତଳେ ପଡ଼ିଛି। ସେପଟେ ନୀଳାଦ୍ରି ବିହାରରେ ଥିବା ବୁଦ୍ଧ ପାର୍କର ଅବସ୍ଥା ବି ସମାନ।
ସେତେବେଳର ପାର୍କ, ଏବର ପାର୍କ ଆକାଶ ପାତାଳ ଫରକ। ସେତେବେଳେ ପାର୍କରେ କେତେ ସୁନ୍ଦର ସବୁଜ ସୁନ୍ଦର ଦେଖାଯାଉଥିଲା, ଏବେ ଆଉ ତ ସବୁ ନଣ୍ଡା। କ'ଣ କରାଯିବ? ଶ୍ରୀହୀନ କ'ଣ ଅନ୍ଧକାରମୟ ତ ଆଉ କ'ଣ। ଆଉ ପାର୍କର ଆଉ କ'ଣ ସେ ସବୁଜ ସଂକେତ ଆଉ ଅଛି?
ଜାତୀୟ ରାଜପଥକୁ ଲାଗି ରହିଥିବା ଶ୍ୟାମ ମୁଖାର୍ଜୀ ପାର୍କରେ ବି ଖାଁ ଖାଁ ଦୃଶ୍ୟ। ସବୁଜିମା ହୋଇ ରହିଥିବା ପାର୍କ ଏବେ ଲଣ୍ଡା ହୋଇପଡ଼ିଛି। ତେବେ ରାଜଧାନୀରେ ଥିବା ପାର୍କଗୁଡ଼ିକ ପୂର୍ବାବସ୍ଥାକୁ ଫେରିବା ପାଇଁ ପୁଣି ଏକ ଦଶନ୍ଧିର ସମୟ ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।